ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ପାପର ବାପ। ଜଣେ ପଣ୍ଡିତ କାଶୀରୁ ପଢ଼ା ସାରି ଘରକୁ ଫେରିଲେ। ତାଙ୍କର ବିବାହ ହେଲା, ସ୍ତ୍ରୀ ଆସିଲା। ଏପରି କେତେଦିନ ବିତିଗଲା। ଦିନେ ତାଙ୍କ ସ୍ତ୍ରୀ ତାଙ୍କୁ ପଚାରିଲା, ସ୍ୱାମୀ, ପାପର ବାପ କିଏ ମୋତେ କୁହନ୍ତୁ। ପଣ୍ଡିତେ ପୋଥି ଦେଖିଲେ, ହେଲେ କିଛି ଉତ୍ତର ମିଳିଲା ନାହିଁ। ନୀରବ ରହିଲେ। ସ୍ତ୍ରୀର ପ୍ରଶ୍ନର ଉତ୍ତର ମିଳିଲା ନାହିଁ। ସ୍ତ୍ରୀର ପ୍ରଶ୍ନର ଉତ୍ତର ଦେଇପାରିନଥିବା ଯୋଗୁଁ ତାଙ୍କୁ ଭାରି ଲାଜ ଲାଗିଲା। ସେ ପୁଣି ଥରେ କାଶୀ ଯିବାକୁ ବାହାରିଲେ। ରାସ୍ତା କଡ଼ରେ ଜଣେ ବେଶ୍ୟା ରହିଥିଲା। ପଣ୍ଡିତେ କାଶୀରୁ ପଢ଼ାପଢ଼ି କରି ଆସିଛନ୍ତି ବୋଲି ସେ ଶୁଣିଥିଲା। ପଣ୍ଡିତେ ଯିବା ବାଟରେ ଭେଟି ପଚାରିଲା, ପଣ୍ଡିତ ମହାଶୟ, କୁଆଡ଼େ ଯାଉଛନ୍ତି? ପଣ୍ଡିତ କହିଲେ, କାଶୀ ଯାଉଛି। କାଶୀ କାହିଁକି ଯାଉଛନ୍ତି? ଆପଣ ପରା କାଶୀରୁ ପଢ଼ାପଢ଼ି ସାରି ଆସିଥିଲେ? ସେ କହିଲେ, କ'ଣ କରିବି, ଘରେ ମୋ ସ୍ତ୍ରୀ ମୋତେ ପାପର ବାପ କିଏ ବୋଲି ପ୍ରଶ୍ନ ପଚାରିଲା। ମୁଁ ଉତ୍ତର ଦେଇପାରିଲି ନାହିଁ। ଏବେ ଆହୁରି ପଢ଼ି ଦେଖିବି ପାପର ବାପ କିଏ। ବେଶ୍ୟା କହିଲା, ଆପଣ ଏତେ ଦୂର କାହିଁକି ଯିବେ? ଏହା ତ ମୁଁ ଆପଣଙ୍କୁ ବତାଇଦେବି। ପଣ୍ଡିତ କହିଲେ, ଭଲ ହେଲା, ଏତେ ଦୂର ଯିବାକୁ ପଡ଼ିବନି। ବେଶ୍ୟା କହିଲା, ଆପଣ ଘରକୁ ଯାଆନ୍ତୁ, ପାପର ବାପ କିଏ ମୁଁ ବତାଇଦେବି। ଅମାବାସ୍ୟା ପୂର୍ବଦିନ ବେଶ୍ୟା ପଣ୍ଡିତ ମହାଶୟଙ୍କୁ ତା ଘରକୁ ଡାକିଲା। ତାଙ୍କ ଆଗରେ 100 ଟଙ୍କା ଭେଟି ରଖି ଦେଇ କହିଲା, ପଣ୍ଡିତ ମହାଶୟ, ଆପଣ କାଲି ମୋ ଘରେ ଭୋଜନ କରନ୍ତୁ। ପଣ୍ଡିତ କହିଲେ, ଅସୁବିଧା କ'ଣ? ଭୋଜନ କରିବି। ପଣ୍ଡିତେ ରୋଷେଇ କରିବେ ବୋଲି ବେଶ୍ୟା ସବୁ ଜିନିଷ ଯୋଗାଡ଼ କରିଦେଲା। ପଣ୍ଡିତ ମହାଶୟ ଆସି ରୋଷେଇ କରିବା ପାଇଁ ବସିବାରୁ ସେ କହିଲା, ଦେଖନ୍ତୁ, ଭାତ ଆଦି ଶଙ୍କୁଡ଼ି ଜିନିଷ ସିନା ସମସ୍ତଙ୍କ ହାତରୁ ଖାଉନାହାନ୍ତି, ଛଣାଛଣି ନିଶଙ୍କୁଡ଼ି ଜିନିଷ ତ ଆପଣ ଖାଉଛନ୍ତି। ମୁଁ ରାନ୍ଧି ଦେଉଛି, ଆପଣ ଖାଇବେ। ଏହା କହି ସେ ଆଉ 100 ଟଙ୍କା ତାଙ୍କୁ ଦେଲା। ପଣ୍ଡିତ ଭାବିଲେ, ମୁଁ ତ ଅନ୍ୟମାନଙ୍କ ହାତରୁ ନିଶଙ୍କୁଡ଼ି ଖାଉଛି, ଏଥିରେ ଅସୁବିଧା କ'ଣ? ଏହା ଭାବି ସେ ରାଜି ହୋଇଗଲେ। ବେଶ୍ୟା ରୋଷେଇ କରି ସାରି ପଣ୍ଡିତ ମହାଶୟଙ୍କୁ ବାଢ଼ିଦେଲା। ବାଢ଼ି ସାରି ଆଉ 100 ଟଙ୍କା ପଣ୍ଡିତଙ୍କ ଆଗରେ ରଖିଦେଲା ଓ କହିଲା, ଆଜ୍ଞା, ମୁଁ ରୋଷେଇ କରିଥିବା ଜିନିଷକୁ ଯଦି ଆପଣ ଖାଉଛନ୍ତି, ତେବେ ମୁଁ ମୋ ହାତରେ ଟିକିଏ ଖୁଆଇଦେଲେ ଅସୁବିଧା କ'ଣ? ଏଇ ହାତରେ ତ ରୋଷେଇ କରିଛି, ଏତିକି କୃପା କରନ୍ତୁ। ପଣ୍ଡିତ ମହାଶୟ ତା କଥାରେ ରାଜି ହୋଇଗଲେ। ସେ ପଣ୍ଡିତଙ୍କୁ ଖୁଆଇବା ପାଇଁ ଗୋଟିଏ ଗ୍ରାସ ତାଙ୍କ ମୁହଁ ପାଖକୁ ନେଲା। ପଣ୍ଡିତେ ଖାଇବା ପାଇଁ ପାଟି ଖୋଲିଲା ବେଳକୁ ବେଶ୍ୟା ପଣ୍ଡିତଙ୍କ ଗାଲରେ ଠୋ କରି ଗୋଟେ ଚାପୁଡ଼ା ଦେଲା ଏବଂ କହିଲା, ଏପର୍ଯ୍ୟନ୍ତ ତୁମର ଜ୍ଞାନ ପଶିଲା ନାହିଁ? ଖବରଦାର, ମୋ ଘରର ଅନ୍ନ ଖାଉଛ। ମୁଁ ତୁମ ଭଳି ପଣ୍ଡିତଙ୍କର ଧର୍ମ ନଷ୍ଟ କରିବାକୁ ଚାହେଁ ନାହିଁ। କେବଳ ପାପର ବାପ କିଏ ସେ କଥା ଜଣାଇବା ପାଇଁ ମୁଁ ଏପରି କଲି। ଅର୍ଥାତ୍ ବେଶ୍ୟା ପଣ୍ଡିତଙ୍କ ଆଗରେ ଶହ ଶହ ଟଙ୍କା ରଖି ଚାଲିଲା। ପଣ୍ଡିତ ତାଙ୍କ ଜ୍ଞାନ କାଣ୍ଡ ହରାଇ ବସିଲେ। ଏଥିରୁ ଜାଣିପାରିଲେ ପାପର ବାପ କିଏ? ପାପର ବାପ ଟଙ୍କା ପ୍ରତି ଲୋଭ। ଗୀତାରେ ଅଛି, ତ୍ରିବିଧಂ ନରକ ସତ୍ୟମ ନାଶାନମାମମ୍, ଅର୍ଥାତ୍ କାମ, କ୍ରୋଧ, ଲୋଭ ନର୍କର ଦ୍ୱାର। ଏହା ସହ ଈର୍ଷା ମଧ୍ୟ ପାପର ବାପ। ପଣ୍ଡିତେ ବୁଝିପାରିଲେ ପାପର ବାପ ବାହାରେ ନାହିଁ, ନିଜର ଗୁଣ ହିଁ ପାପର ବାପ ହୋଇଥାଏ। ଆପଣ ସମସ୍ତେ ପୁରା ଦେଖିଥିବା ଯୋଗୁଁ ଧନ୍ୟବାଦ। ଦୟାକରି ଚ୍ୟାନେଲଟାକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।